କଣ ହେଇଛି? କିଏ ତୋତେ କଣ କହିଛି? ଆଁ? ଏମିତି ଚିଲଉଛୁ କଣ ପାଇଁ?
ନାଇଁ ମେମ୍ ସାହେବା, ନାଇଁ ମା।
ଆରେ, କଣ ହେଲା?
ନାଇଁ ମା, କଥା କଣ କି?
ଆରେ, କଣ ହେଲା? ଏମିତି ଆକାଶରୁ ଖସି ପଡିଲା ପରି ମତେ ଚାହିଁଛୁ ଆଁ? ତୁ କଣ ମତେ ଆଗରୁ ଦେଖିନୁ? ଜଗା ସବୁଦିନ ଏକାଦଶୀ ସଂକ୍ରାନ୍ତିରେ ଜଗା ପାଖକୁ ଆସେ, ତା ପାଖରେ ପୂଜା କରେ, ଦୀପ ଲଗାଏ, ଭୋଗ ମଧ୍ୟ କରେ, ହଁ?
ଆଉ ସେ ଭୋଗକୁ ପ୍ରଥମେ ମତେ ଆପଣ ଖାଇବାକୁ ଦିଅନ୍ତି ନା ମା?
ହଁ।
ହେଲେ ଆଜି ଭୋଗ ଦେବେନି?
ହଁ, ଦେବି।
ହେଲେ ମା, ଗୋଟେ କଥା ପଚାରିବି, ସତ କହିବେ?
କଣ ପଚାରେ?
ସତ କହିଲେ ମା, ଆପଣ କିଏ? ମୁଁ ଆପଣଙ୍କୁ ଯେତେବେଳେ ଚାହିଁଛି, ଯେତେବେଳେ ଦେଖିଛି, ଆପଣ ମୋ ଆଖି ସାମ୍ନାରେ ଠିଆ ହୋଇଯାଆନ୍ତି। ମୋ ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର କରୁଣା ପରଶର ହାତ ମୋ ପିଠି ଉପରେ ରଖିଦିଅନ୍ତି। ତ କହିଲେ ମା, ଆପଣ କିଏ?
ଏ ପାଗଳା, ମା ବୋଲି ଡାକୁଛୁ, ପୁଣି କିଏ ସେ ବୋଲି ପଚାରୁଛୁ? ଧରିନିଏ ମୁଁ ତୋ ମା। ଆରେ, କଣ ହେଲା? ମୋ ପାଖରୁ ମୋ କଥା ଶୁଣି ତୋ ମା କଥା ମନେ ପଡିଗଲା ନା?
ନାଇଁ ମା, କଥା କଣ କି, ସେ ମା ଶବ୍ଦଟା ଶୁଣି ସାରିଲା ପରେ କାହିଁକି କେଜାଣି ମୋ ବୋଉ କଥାଟା ଭାରି ମନେ ପଡ଼ିଯାଏ। ସତେ ଯେମିତି ମୋ ବୋଉର ମୁହଁ, ମୋ ବୋଉର ଆଖି ମୋ ଆଖି ସାମ୍ନାରେ ନାଚି ଉଠେ। ସତ କହୁଛି ମା, ମତେ ଯେମିତି ଲାଗେ ମୋ ବୋଉ ଯେମିତି ମୋ ଆଖି ସାମ୍ନାରେ ଠିଆ ହୋଇ ତା ହାତ ଠାରି ଡାକୁଛି ଆଉ କହୁଛି,
ଆରେ ଏ କାହ୍ନେଇ, ବେଳ ପରା ଗଡି ଯାଉଛି, ଶୀଘ୍ର ଘରକୁ ନେଉଟିଆ। ଆଚ୍ଛା ଛାଡ଼, ତତେ ଗୋଟେ କଥା କହିବି, ତୁ ମତେ ସତ୍ୟ କହିବୁ?
ପଚାରୁନାହାନ୍ତି ମା, ଯଦି ଜାଣିଥିବି ନିଶ୍ଚୟ ସତ କହିବି।
ଆଚ୍ଛା କହିଲୁ, ତୁ ତ ସବୁବେଳେ ବଇଁଶୀ ବଜଉଛୁ, ପଚାରିଲେ କହୁଛୁ ତୋ ବନ୍ଧୁ ପାଇଁ ତୁ ବଂଶୀ ବଜଉଛୁ। ଆଚ୍ଛା କହିଲୁ, ତୋ ବନ୍ଧୁ ଜଣକ କିଏ? କାଇଁ ଆମେ ତ ତୋ ବନ୍ଧୁକୁ କେବେ ତୋ ସାଙ୍ଗରେ ଦେଖିପାରୁନୁ।
ହେଲେ ମା, କଣ ଯେ କହିବି।
ଆରେ, ମୁଁ ତୋ ଉପରେ ରାଗିବିନି କି ଗାଳି ଦେବିନି, ସତ କହ, କିଏ ସେ ତୋ ବନ୍ଧୁ? ଆରେ କହ, କିଏ ବନ୍ଧୁ ସେ? ବନ୍ଧୁ ଜଣକ କିଏ ସେ?
ସତ କହିବି ମା, ମୋ ବନ୍ଧୁ ମୋ ପାଇଁ ମୋ ବାପା, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନ ସବୁ। ମୋ ବନ୍ଧୁକୁ ମୁଁ କେବେ ବାପା ବୋଲି ଡାକିନି ମା। କାହିଁକି ଜାଣିଛନ୍ତି? ବାପା ବୋଲି ଡାକିଲେ କାଳେ ସେ ଭିଡ଼ ଭିତରେ ପୁଣି ହଜିଯିବ। ମୋ ଜୀବନରେ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ମୋ ବନ୍ଧୁକୁ ମୁଁ କେବେ ମା ବୋଲି ଡାକିନି ମା। କାହିଁକି ମା ବୋଲି ଡାକିନି ଜାଣିଛନ୍ତି ମା?
କାହିଁକି?
ମା ବୋଲି ଡାକିଲେ ମୋ ମା ପରି ସେ ମରିଯିବେ। ମୋ ବନ୍ଧୁକୁ ମୁଁ ସବୁବେଳେ ସଖା ବୋଲି ଡାକେ। କାହିଁକି ଜାଣିଛନ୍ତି ମା?
କାହିଁକି?
ଦରିଆ କୂଳରେ ମୋରି ଘର, ବଡ଼ ଦେଉଳରେ ତାରି ଘର। ତା ଭାଇ ଭଉଣୀ ତା ପାଇଁ ବଡ଼, ମୋ ଭାଇ ଭଉଣୀ ମୋ ପାଇଁ ବଡ଼। ତା ନାଁ ବି ଜଗା, ମୋ ନାଁ ବି ଜଗା।
ଓହୋ, କାହା କଥା ତୁ କହୁଛୁ? ମୁଁ କିଛି ବୁଝିପାରୁନି। କାହା ପାଇଁ ତୁ ଏତେ କଥା କହୁଛୁ କହିଲୁ?
କହିବି ମା?
ହଁ, କହ।
ଶୁଣିବେ?
ହଁ।
ହେଲେ ଶୁଣନ୍ତୁ।
କହ।
ରତନ ବେଦୀରେ ଜଗା ପାଇଁ ବସିଥିବି ସାଥିରେ ଭଉଣୀ ଭାଇ। ଓ ବାବା କାହିଁ ସାରା ବିଶ୍ୱ ବୁଲୁଛି, ଜଗା ଆଖିରେ ସେ ସବୁ ଦେଖୁଛି। ଯାହା ପାଦ ତଳେ ଥରେ ଲାଗିଲେ ମୁଠିକୁ, ସେ ଭୋଗ ହେଇଯାଏ ପୁଣ୍ୟ ଶ୍ରୀ ମହାପ୍ରସାଦ। ଆଖି ମୋର କେଇ କାଚ ରହେ କାକୁ କାକୁ।
ଟିକେ ଓକିଲ ବାବୁଙ୍କ ପାଇଁ ଟିକେ ଜରୁରୀ କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଏ ଆଦର୍ଶ, ଏଇ କିଛି ସମୟ ହେଲା ମୋ ଆଖି ସାମ୍ନାରୁ ଚାଲିଗଲ ଯେ ମୋ ଛାତିରେ ମତେ ବହୁତ କଷ୍ଟ ଲାଗିଲା। ଏ ଆଦର୍ଶ, ମତେ କଥା ଦିଅ, ଜୀବନ ଚଲାବାଟରେ ମୋ ହାତ ଛାଡ଼ି କେବେ ଚାଲିଯିବନି ନା?
ଏ ସମିତା, ତମେ ଏମିତି କଣ କହୁଛ? ଯଦି ମୋର ହୃଦୟର ଧକ୍ ଧକ୍ ସ୍ପନ୍ଦନ ଚାଲିଛି ମାନେ କେବଳ ତମରି ପାଇଁ। ତମେ ନଥିଲେ ନା ସତରେ ମୁଁ ମରିଯିବି।
ନାଇଁ, ଏ ଆଦର୍ଶ, ତମେ ଏମିତି କଣ କହୁଛ?
ଆଉ କେମିତି କହିବି?
ତାହେଲେ ଚାଲ, ଆମେ ଏମିତି ଗୋଟେ ରାଇଜକୁ ଚାଲିଯିବା ଯେ ସେଇଠି କେହି ବି ନଥିବେ, ଖାଲି ଥିବ ତମେ ଆଉ ମୁଁ। ନା ଥିବ ସେଠି ରାଗ ରୁଷା, ନା ମାନ ଅଭିମାନ, କେବଳ ଥିବ ସ୍ନେହ, ପ୍ରେମ, ଭଲ ପାଇବା।
ତାହେଲେ ଆସ, ଆମେ ସେଇ ରାଇଜକୁ ଫେରିଯିବା ଆଉ ପ୍ରେମ କରିବା।
ପୃଥିବୀ ଭିତରେ
ମାମା, ହେ ଭଗବାନ, ମା ଯେତେବେଳେ ଖୁସି ଖବରଟା ଶୁଣିବ ନା, ଖୁସିରେ ପାଗଳ ହେଇଯିବ। ତା ସତ ଜନ୍ମର ବଳଦ ବୋଲି ହସି ହସି ନାଚିବ। ମାମା, ମାମା!
ଆରେ କଣ ହେଲା? କାହିଁକି ଘରଟା ଭିତରେ ତୁ ଏମିତି ଚିଲଉଛୁ, ଟିକେ ଶୁଣେ।
କାଇଁ ଏଠି ଆସୁନୁ ମାମା, କହିଲୁ କୁଆଡେ ଯାଇଥିଲୁ ମତେ?
କୁଆଡେ ଯାଇଥିଲି? କୁଆଡେ ଯାଇଥିଲି କଣ ପଚାରୁଛୁ ବା? ଆରେ କୁଆଡୁ ଧାଇଁ ଧାଇଁ ଆସିଲୁ, ଆଉ ଘରଟା ବସି କଣ କହୁଛୁ, ଆଉ ପଚାରୁଛୁ କୁଆଡେ ଯାଇଥିଲୁ? ଶୁଣେ, କୁଆଡେ ଆଉ ଯିବି ଯେ, ଆଜି ଏକାଦଶୀ, ତୁ କଣ ଜାଣିନୁ? ମଳ ଏକାଦଶୀରେ ମୁଁ ସବୁବେଳେ ଠାକୁରଙ୍କ ପାଖକୁ ଯାଏ ବୋଲି। ଶୁଣ, ମନ୍ଦିର ଯାଇଥିଲି, ଜଗା ପାଖରେ ଦୀପ ବସେଇଲି, ଭୋଗ କଲି, ଆଉ ଆସିଲି, ଆସିକି ଘରେ ଜପ କରୁଛି। ତାଛଡ଼ା ତୁ ତ ଜାଣିଛୁ, ଜପ କଲାବେଳେ ମୁଁ କିଛି ହୁଏନି। ଆଚ୍ଛା କହିଲୁ, ତୁ କୁଆଡେ ଯାଇଥିଲୁ?
ସୁଖ ଆଣିବାକୁ। ମା, ସୁଖ ସିନା ସମସ୍ତେ ମିଶି ଭୋଗ କରନ୍ତି, ହେଲେ ସୁଖ ଆଣିବାକୁ ହୁଏ ଏକୁଟିଆ।
ହଁ, ଆରେ କଣ ତୁ କହୁଛୁ?
ମାମା, ସୁଖ ଜୀବନର ମରୁଭୂମି ଏମିତି ଏକ ଦାମିକା ଗଛ, ଯାହା ମୂଳେ ପାଣି ନଦେଲେ ବି ମଧ୍ୟ ସେ ବିନା ବର୍ଷ ଧରି ବର୍ଷ ବର୍ଷ ବଞ୍ଚି ରହିଥାଏ, ହେଲେ ରୂପ ତ ବାଇ ଚଢ଼େଇ ପରି ବସା ବାନ୍ଧି ରହିଥାଏ। ଅଭିମାନ ନୀଳ ଚଢ଼େଇ ଏତେ ଉପରକୁ ଉଡ଼ିଯାଏ ଯେ ଯେତେ ଚେଷ୍ଟା କଲେ ବି ତାକୁ ଧରି ହୁଏନି ଲୋ ମାମା। ମାମା, ତେଣୁ ମୁଁ ତତେ ନ କହି ମୁଁ ସେ ନୀଳବର୍ଣ୍ଣ ଚଢ଼େଇ ଧରିବା ଯାଇଥିଲି ମାମା।
ବୁଝିଲୁ ଆଦର୍ଶ, ଏ ଡ୍ରାମା ଡାଇଲଗ ତୋର ସେତିକିର ବନ୍ଦ କରେ। ଯାତ୍ରା କରି କରିକା ତୁ ଘରଟାକୁ ମୋର ଷ୍ଟେଜ କରିସାରିଲୁ। ଦେବି ଯେ ଗୋଟେ।
ମାମା, ତୁ ଆଜି ଦୁଃଖରେ ମାର କି ସୁଖରେ ମାର, ମୋର ଟିକିଏ ବି ଚିନ୍ତା ନାହିଁ।
ହଁ।
କାହିଁକି ନା ମୁଁ ଜାଣିଛି ଆଉ କିଛି ସମୟ ପରେ ତୋ ଆଖିରୁ ଯୋଉ ଲୁହ ଖସିବ ସେ ହବ ମୋର ଅମୂଲ ମୂଲ।
ଆରେ ପାଗଳା, ତୁ କଣ କହିବୁ ବୋଲି ଚାହୁଁଥିଲୁ ପରା? କଣ କହ, କଣ କହିବାର କଥା କହ।
ମାମା, ତୋ ସୁଖ କଥା କହିବାକୁ ଚାହୁଁଛି। ଦେଖିବୁ ତ ତୋ ସୁଖକୁ ଦେଖିବୁ ତ? ଏଇ ଦେଖ, ତୋ ସୁଖକୁ ନିଜ ଆଖିରେ ଦେଖ। ମାମା, କାଲି ରାତିରେ ମତେ ଆଡଭୋକେଟ ଅଙ୍କଲ ଫୋନ କରି କହିଲେ ବାପାଙ୍କର ଦଣ୍ଡ କୁଆଡେ 2 ବର୍ଷ କୋହଳ କରିଦେଇଛନ୍ତି। ବିଶ୍ୱାସ କଲେ ମାମା, ଏ କଥା ଶୁଣିଲା ପରେ ମୁଁ ଏତେ ଖୁସି ହେଇଗଲି ଯେ ମୁଁ ସିଧା ଚାଲିଗଲି ବାପାକୁ ଆଣିବା ପାଇଁ ଜେଲକୁ।
ଜେଲରୁ ଫେରି ପ୍ରଥମେ ମୁଁ ତମକୁ ଖୋଜିଲି ଅନୁପମା। ଆଶା ଥିଲା ତମେ ନିଶ୍ଚୟ ଆସିବ। ହେଲେ ଆଦର୍ଶ କହିଲା ସେ ତମକୁ ସରପ୍ରାଇଜ ଦେବାକୁ ଚାହୁଁଛି, ସେଥିପାଇଁ ସେ ମତେ ଏକୁଟିଆ ନେଇ ଆସିଲା।
ମାମା, ଏ ପୃଥିବୀ ଠାରୁ ତୋ ପାଇଁ କିଛି ଭଲ ଖବର ଅଛି କି ଲୋ ମାମା? ମୁଁ ଜାଣିଛି ମାମା, ତୁ ସବୁଦିନ ସକାଳୁ ଉଠି ଏ ତୁଳସୀ ଚଉରା ମୂଳେ ଯା ପାଣି ଢାଳିଲା ବେଳେ ତୋ ସୁନେଲି ଆଖିରେ ବାପାଙ୍କୁ ଫେରିବା ବାଟକୁ ତୁ ଅନେଇ ବସିଥାଉ। ମୁଁ ଦୀର୍ଘ 18 ବର୍ଷ ଦେଖି ଆସୁଛି ଲୋ ମାମା। ତେଣୁ ତୁ କହ, ମୁଁ ତୋତେ ସରପ୍ରାଇଜ ଦେଇ କଣ ଭୁଲ କରିଛି?
ନାଇଁ ରେ ଧନ, ନାଇଁ, ତୁ କିଛି ଭୁଲ କରିନୁ ରେ, କିଛି ଭୁଲ କରିନୁ।
ମାମା, ହେ ଆକାଶ, ହେ ପୃଥିବୀ, ହେ ପବନ, ଏ ଅଦୃଶ୍ୟରେ ଥିବା ସବୁ ଦେବତା ମାନେ ଶୁଣ, ମୋ ଜୀବନରେ ଆଉ କିଛି ବି ଦରକାର ନାହିଁ, ଆଉ କିଛି ବି ଦରକାର ନାହିଁ। ମୋ ଜୀବନରେ ମୋ ସୁଖ ମୋ ଦୁଃଖ ସବୁ କେବଳ ମୋ ବାପା ମାଙ୍କ ପାଇଁ। ଆଜିଠୁ ମୋ ସ୍ଥାନ ବାପା ମାଙ୍କ ପାଦ ତଳେ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ଭିତରେ ପ୍ରୀତି କରେ ପ୍ରିୟନ୍ତେ ସର୍ବ ଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ଭିତରେ ପ୍ରୀତି କରେ ପ୍ରିୟନ୍ତେ ସର୍ବ ଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ଭିତରେ ପ୍ରୀତି କରେ ପ୍ରିୟନ୍ତେ ସର୍ବ ଦେବତା।
ୟା ଭିତରେ ଦୀର୍ଘ 20 ବର୍ଷ ବିତିଗଲାଣି।
ହଁ, ଏଇ 20 ବର୍ଷ ଭିତରେ 20ଟା ବସନ୍ତ ଆସି ପୁଣି 20 ଥର ଫେରି ଯାଇଛି।
ଜେଲର ସେଇ ଛୋଟିଆ ଝରକାରେ ଆକାଶକୁ ଚାହିଁ ଜହ୍ନକୁ ଦେଖି ପଚାରେ, ଏ ଜହ୍ନ, କେମିତି ଅଛି ମୋ ଅନୁପମା?
ଆମ ବାରିପଟର ସେ କରଞ୍ଜିଆ ମଥାରେ ସେଇ ମେଘ ଖେଳୁଥିବା ତାରାମାନଙ୍କ ସହିତ ଲୁଚକାଳି ଖେଳୁଥିବା ତାରାମାନଙ୍କୁ ମୁଁ ପଚାରେ, ଏ ଫୁଲେଇ ତାରାମାନେ, ମୋ ସ୍ୱାମୀ କେମିତି ଅଛନ୍ତି?
କେମିତି ଅଛ ଅନୁପମା?
ଶୁଣ, ମେଘ ବିନା ମରୁଭୂମି ଯେମିତି ରହେ, ଏ ଜହ୍ନ ବିନା ଆକାଶ ଯେମିତି ରହେ, କଥା ତମେ ମତେ ପଚାରୁଛ? ମରୁଭୂମି ବିନା, ଏ ମେଘ ବିନା ମରୁଭୂମି ବଞ୍ଚିବା ଯେମିତି, ଢେଉ ବିନା ଆକାଶ ବଞ୍ଚିଛି ଯେମିତି, ତମ ବିନା ମୁଁ ଠିକ ସେମିତି ବଞ୍ଚିଛି।
ହେଲା ତମେ ସଞ୍ଜର ସଳିତା ହୋଇଯାଉଛ, ରାତିର ଗଙ୍ଗଶିଉଳି ହୋଇ ଫୁଟୁଛ ଆଉ ସକାଳର କାକର ହୋଇ ଝଡ଼ି ଯାଉଛ। ଅନୁପମା, ତମେ ସଳିତା ହୋଇ ସିନା ଜଳିଛ, ହେଲେ ବଶିଷ୍ଠ ମିଶ୍ର ଜଗତକୁ ଆଲୋକିତ କରିଦେଇଛ, ଯାହାର ପ୍ରମାଣ ହଉଛି ମୋ ଆଦର୍ଶ। ତାକୁ ତମେ ଏମିତି ଭାବରେ ଗଢ଼ି ତୋଳିଛ ଯେ ତମେ ଠିକ ତା ନାଁ ଆଦର୍ଶ ଦେଇଛ। ସେଇଥିପାଇଁ ତ ଗଲାବେଳେ କହିଯାଇଥିଲି, ତମେ ହଉଛ ପାରସମଣି, ତମେ ଯାହାକୁ ଛୁଇଁବ ସେ ସୁନା ପାଲଟିଯିବ। ଏ ଅନୁପମା, ମୁଁ ମୋ ଆଦର୍ଶକୁ ଦେଖିଲି, ହେଲେ ମୋ ବଡ ପୁଅ ପ୍ରଭାସ କାହିଁ? କୁଆଡେ ଗଲା ମୋ କୁଳନନ୍ଦନ? ଏ ଅନୁପମା, ତମେ ଜାଣିଛ ନା ଏ ବଡ ପୁଅ ମାନେ କାହିଁକି ଏ ବାପାଙ୍କର ଛାତିର ସ୍ପନ୍ଦନ ହୋଇ ଦଗଦଗ କରନ୍ତି? ଏ ଅନୁପମା, କୁଆଡେ ଗଲା ମୋ ପ୍ରଭାସ? କୁଆଡେ ଗଲା ମୋ କୁଳନନ୍ଦନ?
ଏଇ କଥା ଦେଇ କଥା ଦେଇ କଥା ମୁଁ ତମକୁ ରଖିପାରିଲିନି। ବହୁ ଚେଷ୍ଟା କରି ମଧ୍ୟ ବଡ଼ ପୁଅଟାକୁ ମଣିଷ ପରି ମଣିଷ କରିପାରିଲିନି। ତମେ ଦେଖିଥିବା ସ୍ୱପ୍ନକୁ ମୁଁ ପୂରଣ କରିପାରିଲିନି। ଜାଣିଛ, ବଡ଼ ପୁଅଟା ଆମର ମଣିଷ ହେଲାନି, ସେଟା ଗୋଟେ ରାକ୍ଷସ ପାଲଟିଗଲା।
ଡାକ୍ତର ନୁହଁ, ମା ବାପାର ବେକାର ସନ୍ତାନ। ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ କରେ ସର୍ବନାଶ।
ହେଲେ ତମେ କିଏ? ଆମେ ତ ତମକୁ ଚିହ୍ନିନୁ ବି ଜାଣିନୁ। କୁହ, କିଏ ତମେ?
ଓ ପ୍ରଭାସ, ପ୍ରଭାସ MBBS ଡକ୍ଟର ନୁହଁ, ମା ବାପାର ବେକାର ସନ୍ତାନ। ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପରେ ସର୍ବନାଶ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ହେଲେ ତମେ ମାନେ ମରିବାକୁ ଡରୁଛ, କଣ ପାଇଁ ଡରୁଛ?
କାହିଁକି ଆମେ ଡରିବୁ? ଆମେ କି ଦୋଷ କରିଛୁ?
ଦେହରୁ ଡ୍ରେସଟା ଚିରିଗଲା ପରେ ତାକୁ ଠିକ ପାଡ଼ି ଦିଆଯାଏ। ଠିକ ସେମିତି ଦେହରୁ ଆତ୍ମାଟା ଚାଲିଗଲା ପରେ ଆଉ ଗୋଟେ ଶରୀର ଖୋଜେ। ତମେ ମାନେ ମରିବାକୁ ଡରୁଛ କଣ ପାଇଁ? ମରିବ, ମରିବ। କଣ କହୁଛ? ପ୍ରେମ କରୁଛ। ଏଇ ଯେମିତି ନଈ କୂଳରେ ବସି ଦେହକୁ ଦେହ, ଓଠକୁ ଓଠ ଲଗେଇ ଦଉଛ। ଏ କାହାକୁ ଭଲ ପାଇବା ଦେଖିଲେ ମୁଁ ସହିପାରେ ନା। ପାଗଳ।
Twinkle, twinkle, little star, how I wonder what you are.
ଆକାଶରେ ଆଖି ମିଟିକା ମାରୁଥିବା ତାରା ଦେଖିଛ? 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 ଏ ତୁମେ ଦେଖିଛ? ମୁଁ ଦେଖିନି। ମତେ ଦୂରରେ ବସି
ଆକାଶରେ ଆଖି ମିଟିକା ମାରୁଥିବା ତାରା ଦେଖେଇ ନାହାନ୍ତି। ମତେ କେହି କୂଳରେ ବସେଇ ଜହ୍ନ ଦେଖେଇ ନାହାନ୍ତି। ମୁଁ ବହୁତ ଥର କହିଛି, ଏ ବାବା, ମୁଁ ତମ କୂଳରେ ବସି ଜହ୍ନ ଦେଖେଇବି, ମୁଁ ତାରା ଦେଖେଇବି। ଏ ବାବା, ତମେ ମାନେ ମତେ ଟିକେ ଭଲ ପାଅ, ତମେ ମାନେ ମତେ ଟିକେ ପ୍ରେମ କର। ହେଲେ କେହି ମତେ ଭଲ ପାଇନାହାନ୍ତି, କେହି ପାଇ।
ଆଉ ତାପରେ ସେ ଯାହାକୁ ଭଲ ପାଇବାର ଦେଖିଲେ ମୁଁ ଜହ୍ଲାଦ ପାଲଟେ, ଜହ୍ଲାଦ। ସେ ପାଠ ପଢିନି, ସେ କଣ ଭଲ ପିଲା ନୁହଁ? ଏ କୁହ, ଏ ଯିଏ ବ୍ରାଉନ ସୁଗାର ଆଉ ଡ୍ରଗ୍ସ ପିଉନି, ସେ କଣ ଭଲ ପିଲା ନୁହଁ? ଏ କୁହ, ଏ କୁହ।
ହଁ, ତମେ ଭଲ ପିଲା।
ମିଛ। ଠିକ ଏଇ ଦୃଶ୍ୟ ଦେଖିଲା ପରେ ମୁଁ ପାଗଳ ହେଇଯାଏ, ମୁଁ ପାଗଳ ହେଇଯାଏ। ମୁଁ ତମକୁ କିଛି ଏ ମୁଁ ତମମାନଙ୍କୁ ଛାଡ଼ିବି, ହେଲେ ମୋର ଗୋଟେ କଣ୍ଡିସନ। ଏ କୁହ, ତମେ ମାନେ ମୋ କଣ୍ଡିସନରେ ରାଜି ହବ?
ହଁ, ଆମେ
ତମେ ଏ ଯେମିତି ନଈ କୂଳରେ ବସି କୁଦ ଓଠକୁ ଓଠ ଲଗେଇ ଦଉଛ, ଏ ଆଉ ଏ।
ଆରେ, ତୁ ମଣିଷଟା ଟି ନା ଗାଈ ଗୋରୁଟା? ଆରେ, ମଣିଷ କଣ ଏମିତି ମାରନ୍ତି? ହାଁ?
ମାମା, ଏ ମଣିଷ ନା ରାକ୍ଷସ? ଆକୁ ପୁଣି ବଞ୍ଚିବା ପାଇଁ ମୁଁ 20 ବର୍ଷ ଜେଲ ଯାଇଥିଲି। ଏସବୁ ଦେଖିବା ପାଇଁ 20 ବର୍ଷ ଅପେକ୍ଷା କରିଥିଲି।
ଏଇ ଦେଖ, ମୁଁ ତମକୁ କଥା ଦେଇ କଥା ରଖିପାରିଲିନି, ସେଥିପାଇଁ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ତମେ ମତେ।
ପ୍ରଭୁ ରେ ପ୍ରଭୁ, ଆରେ ମତେ ଥରେ ଦେଖ, ମୁଁ ତ ବାପା।
ବାପା?
ହଁ, ମୁଁ ତ ବାପା।
କି ବାପା ହୋ ତମେ? ହଁ, କି ବାପା? କେତେ ଥର କହିଛି, ତମ ଛାତିରେ ମତେ ରଖି କେବେ ଗେଲ କରିଛ? ହଁ, ମଦ ପିଇଛି, ମଦ ପିଇ ଡ୍ରଗ୍ସ ପିଇଛି, ମଣିଷ ମାରିଛି। ଯୋଉ ମଣିଷକୁ ମାରିଲେ ସେମାନେ ଯେତେ ଛଟପଟ ହୁଅନ୍ତି, ସେ ଲାଗେ ମୁଁ ତମ ମାନଙ୍କ ଉପରେ ପ୍ରତିଶୋଧ ନଉଛି।
ନାଇଁ ରେ, ନାଇଁ ନାଇଁ ରେ ପ୍ରଭୁ, ନାଇଁ। ଆରେ, ସେମାନେ ତତେ ମାଡ଼ ମାରି ଶାସନ କରୁଥିବେ, ଆମେ ବାପ ମା ହେଇ ତତେ ସହିଥାନ୍ତୁ କେମିତି? ଆମେ ତତେ ଘୃଣା କରୁନୁ ରେ, ଆମେ ତ ବାପ ମା। ଆରେ ଆ, ଆମ ପାଖକୁ ଆ। ଆରେ, ମୁଁ ତ ମା ଡାକୁଛି, ଆମ ପାଖକୁ ଆ।
ମା, ଏ ମା, ତୁ ଶୁଣୁଛୁ ନା ମା? ରାତି ଅଧରେ ଯେତେବେଳେ ମୋ ନିଦ ଭାଙ୍ଗିଯାଏ, ମୋ ମାଲିଆ କିଆରି ଯାଇ ଦେଖେ ବିଲୁଆ ମା ତା ଛୁଆକୁ ଘରେ ବାଳିଆ ଧୋ ଗୀତ ଶୁଣାଇ ଶୁଆଇ ଦଉଥାଏ। ଏଇ ଯେମିତି ଧୋରେ ବାଳିଆ ଧୋ, ଚୌକିଆରେ କାଳ ମାଲିଆ, ସେଇ କିଆରିରେ ତୋ। ମା, ତୋ କୂଳରେ ବସେଇ ମତେ ଏମିତି କେବେ ଗେଲ କରିଛୁ? ଜାଣିଥିଲ ମା, କାଳ ବିକଳ ହୋଇ ବହୁତ କାନ୍ଦିଛି। ଏ ମା, କବାଟ ଖୋଲ ମା, ମତେ ତୋ କୂଳରେ ଶୋଇବାକୁ ଦେ। ମୁଁ ଦୁଷ୍ଟ ହେବିନି ଲୋ ମା, ମୁଁ ପାଠ ପଢିବି, ଭଲ ମଣିଷ ହେବି। ହେଲେ ତୁ ମତେ ଗୋଟେ ଘରେ ଲକ୍ କରିଦେଇ ହାତ ମାରି ଲକ୍ କରିଦଉଥିଲୁ। ମତେ ତ ଲାଗୁଛି ତୁ ମୋ ମା ନୁହେଁ, ତୁ ମୋ ସବତ ମା।
କାନ ଧରୁଛି ରେ ପ୍ରଭୁ, ମୁଁ ତତେ ଆଉ ଶାସନ କରିବିନି। ତୁ ଭଲ ମଣିଷ ହୋଇ ବାଟକୁ ଫେରିଆ, ଭଲ ମଣିଷ ହୋଇ ବାଟକୁ ଫେରିଆ।
ଆରେ ପ୍ରଭୁ, ଆରେ ପ୍ରଭୁ, ଏଇ ଦେଖ, ତୋ ସାମ୍ନାରେ ମୁଁ କେମିତି ନିଜକୁ ନିଜେ ଶାସ୍ତି ଦଉଛି, ଏଇ ଦେଖ। ହେ ପ୍ରଭୁ, ତୁ ଭଲ ବାଟକୁ ଫେରିଆ ରେ ପ୍ରଭୁ, ତୁ ଫେରିଆ, ଭଲ ବାଟକୁ ତୁ ଫେରିଆ।
କାନ୍ଦିବ, ଏମିତି ବହୁତ କାନ୍ଦିବ, ଆଉ ତମେ ମାନେ ଯେତେ କାନ୍ଦୁଥିବ ମୁଁ ସେତେ ଖୁସି ହଉଥିବି।
ପ୍ରଭୁ, ଆରେ ପ୍ରଭୁ, ପ୍ରଭୁ, ଆମ କଥା ଶୁଣ ପ୍ରଭୁ। ଆରେ
ହେ ଜଗନ୍ନାଥ, କି ଅପରାଧ କରିଥିଲି ମୁଁ? କାହିଁକି ମତେ ଏମିତି ଜାଣି ଶୁଣି ବାରମ୍ବାର ମାରୁଛ? ମୋ ପାଇଁ ଜେଲ ଗଲି, ଜୀବନର ଅଧା ସମୟ ସେ ଜେଲର ଅନ୍ଧାରୀ କୋଠରୀ ଭିତରେ କଟିଦେଲି।
ମୋ ମନ ଶାନ୍ତି ହେଲାନି। କାହିଁକି ପ୍ରଭୁ, ଶେଷରେ ମୋ ପୁଅଟାକୁ ତମେ ରାକ୍ଷସ କରିଦେଲ? କାହିଁକି ପ୍ରଭୁ, କାହିଁକି? ଶେଷରେ କଣ ଦେଲ ମତେ?
ଉପହାର।
ସାଇନା, ତୁ?
ସାଇନା, ମେଜର ସାଇନା। ତମେ ହସିଦେଲେ ମୋ ସୁଇଟ୍ ହସିନା, ଆଉ ରାଗିଗଲେ ମୋ ନଗିନା।
ଆରେ ଆରେ, ତୁ ଏଠାକୁ କାହିଁକି ଆସିଛୁ?
ଉପହାର ଦେବା ପାଇଁ। ମାନେ? ହଁ, ମୁଁ ଠିକ ଭାବରେ ଉପହାର ଦେବା ପାଇଁ ଆସିଛି, ମାଇ ଡିୟର ବ୍ରଦର। ଆଚ୍ଛା, କହିଲେ କହିଲେ କହିଲେ, ମୋ ଉପହାରଟା ତମମାନଙ୍କୁ କେମିତି ଲାଗିବ? ମାନେ ଉପହାରଟା ହଉଛି ତମ ବଡ ପୁଅକୁ, ତମ ବଡ ପୁଅକୁ ମୁଁ ଠିକ ଭାବରେ ଅମଣିଷ କରିପାରିଛି ନା? ଅମଣିଷ କରିବାରୁ ମୁଁ କିଛି ତ୍ରୁଟି ରଖିନି ନା? ସାଇନା, କଣ ତମେ ଏସବୁ କହିଦଉଛ? ଆରେ ତମ ପୁଅକୁ ମୁଁ ଅମଣିଷ କରିଛି। ହଁ, କେବଳ ତମ ପୁଅକୁ ଅମଣିଷ କରିଛି ମୁଁ, ତାକୁ ଡ୍ରଗ୍ସ ଦେଇଛି ମୁଁ, ତାକୁ ନର ରାକ୍ଷସ ସଜାଇଛି ମୁଁ, ଆଉ ତମ ବିରୁଦ୍ଧରେ ତାକୁ ଅସ୍ତ୍ର ସଜେଇଛି ମୁଁ। ଏ ସାଇନା, ଏଇ ମୁଁ ତମକୁ ହାତ ଯୋଡୁଛି ସାଇନା, ତମ ଭାଇଙ୍କର ଭୁଲ ପାଇଁ ମୋ ପୁଅର ଜୀବନଟାକୁ ନଷ୍ଟ କରିଦିଅନି। ହେ ସାଇନା, ମୁଁ ମୋ ପୁଅ ପାଇଁ ତମ ପାଖରେ ହାତ ପାତି ଭିକ ମାଗୁଛି, ମୋ ପୁଅର ଜୀବନକୁ ନଷ୍ଟ କରିଦିଅନି। ମୋ ପୁଅ କଣ ତମ ପୁଅ ନୁହଁ? କଣ କଲ, କଣ କଲ, କଣ କଲ? ତମ ପୁଅ ପୁଣି ମୋ ପୁଅ? କେମିତି ତମ ପୁଅ ମୋ ପୁଅ ହେଇପାରିବ? ତମ ପୁଅକୁ ତ ମୁଁ କେବଳ ବଶିଷ୍ଠ ମିଶ୍ରକୁ ମାରିବା ପାଇଁ କେବଳ ହତ୍ୟା କରିଛି।
ମାରିବୁ ତ, ମାରିବୁ ତ, ମାରୁନୁ, ମାର ମତେ।
ନା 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 ରେ ନା ରେ, ମାଇ ଡିୟର ବ୍ରଦର, ଏମିତି ମାରିଦେଲେ କଣ ମଜା ଅଛି? ଆରେ ତମକୁ କନ୍ଦେଇ କନ୍ଦେଇ, ହସେଇ ହସେଇ ଯୋଉ ଚାର୍ମ ଅଛି, ଯୋଉ ଆନନ୍ଦ ଅଛି, ଆରେ ଏମିତି ଚୁଟକିରେ ମାରିଦେଲେ କଣ ସେ ଚାର୍ମ ମିଳିବ? ମିଳିବନି ନା।
ହେ ଭଗବାନ!
ଭଗବାନ ନୁହଁ, ସାଇନା, ଡେଞ୍ଜର ସାଇନା। ହସିଦେଲେ ମୋ ସୁଇଟ୍ ହସିନା, ଆଉ ରାଗିଗଲେ ମୋ ନଗିନା। ଆଜି ପର୍ଯ୍ୟନ୍ତ ଏ ସାଇନା ଯାହା ଚାହିଁଛି ତା ହିଁ ପାଇଛି। ହଁ, ତା ହିଁ ପାଇଛି ମୁଁ। ଆଜିଠାରୁ ତମ ସମସ୍ତ ସମ୍ପତ୍ତି, I mean ସୁନା, ଗହଣା, ପ୍ରପର୍ଟି ସବୁ କିଛି ମୋ ନାଁରେ କର, ଆଉ ମୁଁ କେବଳ ହେବି ମାଲିକାଣୀ।
କଣ କରିବୁ ତୁ? ପୁଅଟାକୁ ତ ଅମଣିଷ କରିଦେଲୁ, ହେଲେ ମାରିବୁ ତ, ମାର ମତେ। ତୋର କୌଣସି କଥାରେ ମୁଁ ରାଜି ନୁହଁ। ଏ ଅନୁପମା, ଆସ ଆସ, ଯିବା ଆମେ। ଆସ ଅନୁପମା, ଆସ।
ଏଇ! ଏ କୁଆଡ଼େ ଚାଲି ଯାଉଛ? ଆଁ? ଇଆଡ଼େ ଆସ। ଆରେ ଆସ ପରା କହୁଛି। ଏ ଶୁଣ, ଏଇଥିପାଇଁ ଦାୟୀ ହଉଛ ତମେ। ମନେ ପଡୁଛି? ମନେ ପଡୁଛି ସେଦିନ ପଛ ଦିନ କଥା ସବୁ? ମନେ ପଡୁନି ନା, ମୋ ନିଜ ପସନ୍ଦର ପୁଅଟାକୁ ବାହା ହେଇଗଲି ବୋଲି ତମମାନେ ମତେ ଏ ଘରୁ ବାହାର କରିଦେଲ। ମୋ ସ୍ୱାମୀ ରୂପରେ, ଗୁଣରେ, ଚରିତ୍ରରେ କୋଉଥିରେ ସେ ଅଭାବ ନଥିଲେ, କୋଉଥିରେ ବି ଅଭାବ ନଥିଲେ। କେବଳ ଜାତିରେ ସେ ବ୍ରାହ୍ମଣ ନଥିଲେ। ତମେ ମତେ ଘରୁ ବାହାର କରିଦେଲ, ବାହାର କରିଦେଲ ମତେ। ଆଉ ମୁଁ ତମ କଥାକୁ ଶିରୋଧାର୍ଯ୍ୟ କରି ଘର ଛାଡ଼ି ଚାଲିଗଲି। ଘର ଛାଡ଼ି ଚାଲିଗଲା ପରେ ମୋର କୁନି ଆଉ ସେ ପୁଅକୁ ଦେଖି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବହୁତ ଖୁସି ହେଇଯାଉଥିଲେ। ହେଲେ ଏ ଭଗବାନ ସହିଲେନି। ଆମ ସେ ଗୁଲଗୁଲିଆ ପୁଅ ମୁହଁକୁ ଭଗବାନ ସହିଲେନି। ତା ଛାତିରେ ଗୋଟିଏ ହୋଲ ହେଲା। ଏ ଡାକ୍ତର କହିଲେ ତାକୁ ଭଲ କରିବାକୁ ହେଲେ 5-6 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିବି, କୋଉଠୁ ଆଣିବି ଏତେ ଟଙ୍କା? ଜାଣିଛ, ମୁଁ ତମେ ପରା ମୋ ବାପା। ମୁଁ ତମେ କେବେ ବଡ ଭାଇ ବୋଲି ଭାବି ନଥିଲି। ତମକୁ ସବୁବେଳେ ମୋ ବାପା ଆଖିରେ ମୁଁ ଦେଖି ଆସିଥିଲି। ସେଇ କୁନି ପୁଅଟାକୁ ଧରି ମୁଁ ସିଧା ତମ ପାଖକୁ ଧାଇଁ ଆସିଲି। ଏ ଭାଇ, ଏ ଭାଇ ଲୋ, ଏ ଦେଖ ଲୋ ଭାଇ, ମୋ ଗୁଲଗୁଲିଆ ପୁଅ ମୁହଁକୁ ଟିକେ ଚାଲ ଭାଇ। ଏ ଦେଖ ଭାଇ, ମୋ ଗୁଲଗୁଲିଆ ପୁଅଟା ତୋ ମୁହଁକୁ ଯାଇ କେମିତି କହୁଛି, ଏ ମାମୁଁ, ଏ ମତେ ବଞ୍ଚେଇ ଦେଲ ମାମୁଁ, ମତେ ବଞ୍ଚେଇ ଦିଅ। ହେଲେ ତମେ ସେଦିନ ନର ରାକ୍ଷସ ସାଜିଥିଲ। ନର ରାକ୍ଷସ। ଏଇ ପଳକ, ଏଇ ପଳକ, ଏଇ ପଳକ ଧରି ମୁଁ କେତେ କାକୁତି ମିନତି ହେଇଛି। ଏ ଭାଉଜ, ମୋ ପୁଅଟା ଟିକେ ବଞ୍ଚେଇ ଦିଅ ଭାଉଜ। ଏ ମୋ ପୁଅ ବିନା ମୁଁ ଜମା ବଞ୍ଚେଇ ପାରିବିନି ଭାଉଜ। ଏ ମୋ ପୁଅଟାକୁ ବଞ୍ଚେଇ ଦିଅ। ହେଲେ ତମେ ମତେ ପାଦର ଆଡ଼େଇ ଦେଇ ଚାଲିଗଲ। ଆଉ ଶେଷରେ ତମେ କହିଲ,
ପଥ ପଚାରି ପିତା ଘରୁ ଯିବୁ ଆଉ ଅଯୋଧ୍ୟାକୁ ମନେ ନ କରିବୁ।
ମୋ ପୁଅ, ମୋ ପୁଅ ମରିଗଲା। ଶେଷରେ ମୋ ପୁଅଟାକୁ ଧରି ଧରି ମୋ ସ୍ୱାମୀ ବି ମରିଗଲେ, ମରିଗଲେ, ମୋ ସ୍ୱାମୀ ମରିଗଲେ। ଏଇ, ଆରେ ଉଠ, ଆରେ ଉଠ, ମୁଁ ତମ ସ୍ୱାମୀ ଡାକୁଛି। ଆରେ ସକାଳ କୁହ ତମେ, ଆରେ ସକାଳ କୁହ। ହେଲେ ତମେ କିଛି ବି ଶୁଣିଲନି। ମୋ ପୁଅ ମରିଗଲା, ମୋ ସ୍ୱାମୀ ମରିଗଲେ। ସେଇଥିପାଇଁ କେତେ ତାକୁ ଡାକିଲି, ଏ ମାମା, ଉଠରେ ଧନ, ଏ ତୋ ମା ଡାକୁଛି। କିଛି ବି ଶୁଣିଲାନି, କିଛି ବି ନୁହଁ। ଏଇଥିପାଇଁ ଦାୟୀ କେବଳ ତମେ, ତମେ ଦାୟୀ। ଆଉ ସେଦିନ ମୁଁ ନିଷ୍ପତ୍ତି ନେଲି, ମୁଁ କିନ୍ତୁ ମରିବିନି ନାହିଁ, ମରିବିନି ମୁଁ। କାହିଁକି ନା ମୋ ଜୀବନକୁ ତତଲା କଣ ତତଲା ମାନେ ଛାଡ଼ି ଦେଇଛ। ମୁଁ ବି ସେଇଦିନ ପ୍ରତିଶୋଧ ନେଲି। ଆଉ ଏମିତି ପ୍ରତିଶୋଧ ନେଲି ଯେ ମୁଁ ତମମାନଙ୍କ ପ୍ରତିଶୋଧ ନ ପର୍ଯ୍ୟନ୍ତ କେବେ ଛାଡ଼ିବିନି। ତାପରେ ତମେ ବାପା ମା ଦି ଜଣ ଯାକ ତମ ପିଲାକୁ ସ୍କୁଲ ପଠାଅ। ଆଉ ଠିକ ମୁଁ ସେଇ ସମୟ ସେଇ ରାସ୍ତାରେ ତମ ପୁଅକୁ ହତ୍ୟା କରେ, ତମ ପୁଅ ହାତରେ ଡ୍ରଗ୍ସ ଧରେଇ ତାପରେ ତମ ପୁଅଟା ଅମଣିଷ ହେଇଗଲା। ଆଉ ତାକୁ କେବଳ ତମମାନଙ୍କ।
ତୁ ଆଉ ପାଗଳ କରୁନି ମୋ ପ୍ରଭୁକୁ, ତୁ ଆଉ ପାଗଳ କରୁନି।
ସାଇନା, ତମେ ଆମକୁ ଦୟା କର। ସାଇନା, ତମେ ଆମକୁ ଦୟା କର। ସାଇନା, ଆମକୁ ଦୟା କର। ସେଥିପାଇଁ ଏମିତି ଠିକ ମିମି କେବଳ ହାଉ ହାଉ ହିଁ କାନ୍ଦି। ହେଲେ ମୋ କଥା କଣ ତମେ ଶୁଣିଥିଲ? ଶୁଣି ନଥିଲ ନା? ଆଜି ତମମାନଙ୍କର ପାଳି, ତମେ କାନ୍ଦିବ, ମୁଁ କିନ୍ତୁ ଶୁଣିବି। ହଁ ପଦର, ତମେ ପୁରା ଯିବ ବୋଲି କହୁଥିଲ। ଯାଅ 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 ଯାଅ, ମୁଁ ତମକୁ ଛାଡ଼ି। ଆରେ ଯାଅ। ଆରେ ଯାଅ। ଯିବା ପୂର୍ବରୁ ଗୋଟେ କଥା ଶୁଣି ଯାଉନା। ମୁଁ କିନ୍ତୁ ସମସ୍ତଙ୍କ ଆଗରେ କହିଦେବି, ସନିଆର ସ୍ତ୍ରୀକୁ ତମେ ମାରିନ, ମାରିଛି ତମର ବଡ ପୁଅ। ଅପରାଧ ତମେ ନୁହଁ, ଅପରାଧ ହଉଛି ତମ ବଡ ପୁଅ। ଏଇ ମୋବାଇଲ ସବୁ ରେକର୍ଡ ଅଛି। ଏସବୁ ଯଦି କୋର୍ଟ କାଠଗଡ଼ାରେ ଦେଖିଦେବି, ତାହେଲେ ଫାଶୀ ପାଇବ ତମ ବଡ ପୁଅ।
ଗୋଡ଼ ତଳ ପଡୁଛି ଭଉଣୀ, ମୋ ପୁଅକୁ ତୁ ଫେରେଇ ଦେ, ମୋ ପୁଅକୁ ତୁ ପାଗଳି କରନି।
ସାଇନା, ମୁଁ ତମକୁ ହାତ ଯୋଡୁଛି, ଆମ ପୁଅକୁ ଫେରେଇ ଦିଅ, ଫେରେଇ ଦିଅ ଆମ ସାଇନା। ଡେଞ୍ଜର ସାଇନା। ହସିଦେଲେ ମୁଁ ସୁଇଟ୍ ହସିନା, ଆଉ ରାଗିଗଲେ ମୁଁ ନାଗିନା।
ପୁରୀ ଆସିବା ପୂର୍ବରୁ ବାପା ତାଙ୍କ ପାଖକୁ ଚିଠି ଲେଖିଥିଲେ।
ହେଲେ ଚିଠି ପାଇ ବଶିଷ୍ଠ ମିଶ୍ର ଆସିଲେନି ନା?
ନ ଆସିଥିଲେ ତ ଭଲ ହେଇଥାନ୍ତା ଆଜ୍ଞା। ବିଚରା ସନିଆ ନାଗଟା ତା ପରିବାରକୁ ନେଇ କଟକ କାଞ୍ଚନପୁର ଫେରି ଯାଇଥାନ୍ତା। ହେଲେ ସମୟଟା ଏମିତି ଦାଉ ସାଜିଲା ଯେ ଗୋଟେ ପାଗଳ ପିଲା କୋଉଠି ଥିଲା କେଜାଣି, ସେ ଆସି ମୋ ମାକୁ ମାରିଦେଲା। ସେଇ ଦିନଠାରୁ ସନିଆ ନାୟକର ପରିବାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ତା ବସା ଘରଟା ତତର ହେଇଗଲା। ଆଉ ସେଇ ଦିନଠାରୁ ଏଇ ଶ୍ରୀକ୍ଷେତ୍ର ଧାମ ପାଲଟିଗଲା ଏ ଜଗାର ଶେଷ ଠିକଣା। ଛାଡ଼ନ୍ତୁ ଆଜ୍ଞା, ସେ କଥା କହି କିଛି ଲାଭ ନାହିଁ। ଟିକେ ମେମ୍ ସାହେବକୁ ଡାକି ଦିଅନ୍ତୁ।
କିନ୍ତୁ ମେମ୍ ସାହେବ ପାଖରେ ତମର କି କାମ ଅଛି?
ନିହାତି କାମ ଅଛି ଆଜ୍ଞା। ଆଚ୍ଛା, ଆପଣ ଏତେ କଥା କାହିଁକି ପଚାରୁଛନ୍ତି କହିଲେ? ଆପଣଙ୍କୁ ତ କହିଲି ବାସ୍ ଟିକେ ଡାକିଦେବେ।
ଶୁଣ ଶୁଣ, ଯୋଉ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ଦେଖନ୍ତୁ ଆଜ୍ଞା, ମେମ୍ ସାହେବକୁ ଦେଖା କରିବାର ମୋର ନିହାତି ଆବଶ୍ୟକ ଅଛି। ତାଙ୍କ ନିକଟରେ ମୋର ବହୁତ ବଡ଼ କାମ ଅଛି। ଟିକେ ଡାକି ଦିଅନ୍ତୁ ଆଜ୍ଞା।
ଶୁଣିଲ? ମୋ ବିରୁଦ୍ଧରେ ଏତେ କଥା କହିଲ, ସେ କଣ ଶୁଣିଲା?
ନମସ୍କାର ମେମ୍ ସାହେବ। ବାସ୍ତବିକ ମେମ୍ ସାହେବ, ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ। ଆସିଲା ବେଳଠାରୁ ବକର ବକର ହେଇ ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି।
ହଁ।
ଇଏ କିଏ କହିଲେ ଆଜ୍ଞା?
ଇଏ ହଉଛନ୍ତି ମୋ ବଡ ଭାଇ। ହଁ, ଏ ତା ଛଡା କଥା କହିକି ୟାଙ୍କୁ ଟିକେ ମୁଣ୍ଡ ଦୋଷ ଅଛି। ଭାଇ, କେତେଥର କହିଲି ତମେ ଚୁପଚାପ ବସିବ, କିଛି ବି କହିବନି, ହେଲେ ମୋ କଥା କଣ ଶୁଣୁଛନ୍ତି? କିନ୍ତୁ କହିବାକୁ ଗଲେ ସେ ଘର ମାଲିକ ନୁହଁ କି ଚାକର ବି ନୁହଁ।
ମଣିଷ ଚିହ୍ନିବାର ଶକ୍ତି ମୋ ନିକଟରେ ଯଥେଷ୍ଟ ଅଛି ଆଜ୍ଞା। ମୁଁ ଗରିବ ହୋଇପାରେ ସତ, ହେଲେ ପ୍ରଥମରୁ ଦେଖିଲି ଆପଣ ହେଉଛନ୍ତି ଜଣେ ଉଗ୍ର ଆଧୁନିକା। ଆପଣଙ୍କର ଅନ୍ତରଟା ସିନା କଠିନ, ହେଲେ
ଲୋହା କଣା ଫଳ।
ଭାଇ!
ବାହାରକୁ ସୁନ୍ଦର, ହେଲେ ଭିତରେ ହଳାହଳ ବିଷ।
ଭାଇ! ଘରେ କହୁଛୁ ଚୁପଚାପ ଏଠି ବସ। ଆରେ ଯାଅ, ଆରେ ଚୁପଚାପ ବସ ପରା କହୁଛି।
ବସି ପଡ଼ନ୍ତୁ ଆଜ୍ଞା, ବସି ପଡ଼ନ୍ତୁ। କାହିଁକି ବକର ବକର ହଉଛନ୍ତି କହିଲେ?
ଆଚ୍ଛା ଜଗାବାବୁ, ମତେ କହିଲେ କି ଆପଣ କେମିତି ଏଠାକୁ ଚାଲି ଆସିଲେ?
କଣ କହୁଛନ୍ତି ଆଜ୍ଞା?
ଆଜ୍ଞା।
ଆପଣଙ୍କର କଥା ମୋର ମନେ ପଡ଼ିବନି? ସରଗରେ ଦେବୀ ଦେବତା ଅଛନ୍ତି କି ନାହିଁ ସେ କଥା ତ ମୁଁ ଜାଣିନି। ଆପଣ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବୀ।
ସବୁ ଚକ୍ ଚକ୍ କରୁଥିବା ଜିନିଷ ସୁନା ନୁହେଁ ରେ ଜଗା।
କହିଲେ ପରା, ସେଇଠି ଚୁପଚାପ ହେଇ ବସିବୁ। ହଁ ଜଗାବାବୁ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ। ହଁ।
କଥା କଣ କି ମେମ୍ ସାହେବା, ଆପଣଙ୍କ ଠାରୁ ଟଙ୍କା ପାଇସାରିବା ପରେ ମୁଁ ମୋ ଭାଇ ଭଉଣୀ ଦିଟାକୁ ପାଠ ପଢିବାର ବନ୍ଦୋବସ୍ତ କରିଦେବି।
ଠିକ କରିଛନ୍ତି।
ବର୍ତ୍ତମାନ ମୋ ହୁଣ୍ଡା ହୁଣ୍ଡି ଦିଟା ମୋ ପାଖକୁ ଚିଠି ଲେଖିଛନ୍ତି। ସେମାନେ କୋଉ ଗୋଟେ ବଡ କଲେଜରେ ଆଡମିସନ କରିବେ ତ ସେଠି କଣ 2 ବର୍ଷ କୋଚିଂ ନେବେ।
ହଁ।
ସେଇଥିପାଇଁ ମେମ୍ ସାହେବା 2 ଲକ୍ଷ ଟଙ୍କା ନଗଦ ଦରକାର।
ଓ, ଏଇ କଥା।
ଆଜ୍ଞା ମେମ୍ ସାହେବା।
ଏଇଥିପାଇଁ ଏତେ ଟେନସନ କଣ ପାଇଁ ନଉଛ? ଆରେ 2 ଲକ୍ଷ ଟଙ୍କା ମୁଁ ତମକୁ ଦେଇଦେବି। ହଁ।
ଆଜ୍ଞା ଆଜ୍ଞା ମେମ୍ ସାହେବା।
ଭାଇ, ଗଲ, ଏଟା ଯେ 2 ଲକ୍ଷ ଟଙ୍କା ଅଛି ନେଇ ଆସିବ। ଆରେ ଯାଅ ପରା କହୁଛି।
ମେମ୍ ସାହେବା, ବାବୁଙ୍କର ଟିକେ ମୁଣ୍ଡ ଦୋଷ ଅଛି ବୋଧେ,
ହଁ, ଟିକେ କଣ, ପୁରାପୁରି ଭୁଲ ମୁଣ୍ଡ ଦୋଷ ଅଛି ନା ଆଉ।
ସେଇଥିପାଇଁ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି ଆଉ।
ଠିକ ଅଛି। ହଁ, ଏଇ ନିଅନ୍ତୁ ଜଗାବାବୁ, ଏଇ ଟଙ୍କାଟା ରଖନ୍ତୁ।
ଧନ୍ୟ ହେଇଗଲି ମେମ୍ ସାହେବା। ଆପଣଙ୍କର ସାହାଯ୍ୟର ଋଣ ମୁଁ ଜୀବନ ସାରା ସୁଝି ପାରିବିନି, କେବେ ସୁଝି ପାରିବିନି। ଆପଣଙ୍କର ସାହାଯ୍ୟର ଋଣ ମୁଁ କେବେ ସୁଝି ପାରିବିନି। ଆସୁଛି ମେମ୍ ସାହେବା, ଆସୁଛି।
କୁଆଡେ ଯାଉଛୁ ଜଗା? ତୋ ଟଲି ହାତକୁ 2 ଲକ୍ଷ ଟଙ୍କାର ଏଟାଟା ଉଚ୍ଚ ନିଆଁ ଲାଗୁନି?
ନାଇଁ ମେମ୍ ସାହେବା।
ହଁ, ଆରେ ଏଇ, କେମିତି ଭାବି ପାରିଲୁ? ଆରେ ତୁ ଯଦି ବର୍ଷେ ରୋଜଗାର କରିବୁ ତଥାପି ତୁ 2 ଲକ୍ଷ ଟଙ୍କା ରୋଜଗାର କରିପାରିବୁନୁ। ଏଇ ଟଙ୍କା ପାଇଁ ଭାଇ ଭାଇକୁ ମାରି ଦଉଛନ୍ତି, ଆଉ ପୁଅକୁ ମାରି ଦଉଛି। ଆଉ ତୁ କେମିତି ଭାବିଲୁ ମୁଁ ତତେ ମାଗଣାରେ ମାଗଣାରେ 2 ଲକ୍ଷ ଟଙ୍କା ଦେଇଦେବି?
ହେଲେ ମେମ୍ ସାହେବା, ଆପଣ କହିଥିବା କଥା
ମିଛ, ସବୁ ମିଛ। କେବଳ ଅପେକ୍ଷା କରିଥିଲି ପ୍ରତିଶୋଧ? ତେବେ ତୁ ମୋ ପାଖକୁ ଆସୁଛୁ? ଆସିଗଲୁ, ହଁ? ଆସିଗଲୁ ତୁ ମୋ ପାଖକୁ? ହଁ, ସେଇଥିପାଇଁ ମୁଁ କଣ କହୁଥିଲି ଜାଣିଛୁ? ଏ ଟଙ୍କା ତୁ ନେଇଯା, ମୁଁ ଟିକେ ବି ଆପତ୍ତି କରିବିନି। ହେଲେ ଏ 2 ଲକ୍ଷ ଟଙ୍କା ନେବୁ, ତୋ ବଇଁଶୀଟା ମତେ ଦେଇଯିବ।
ମେମ୍ ସାହେବା,
ଟଙ୍କା ନେବୁ, ତୋ ଟୋଲିଟା ମତେ ଦେଇଯିବ। ଟଙ୍କା ନେବୁ, ତୁ ମୋର ଗୁଲାମ ହେଇଯିବ, ଗୁଲାମ।
ହେଲେ ମେମ୍ ସାହେବା, ଆପଣ କହିଥିବା ସେଇଦିନର କଥା।
ମିଛ, ସବୁ ମିଛ। କେବଳ ପ୍ରତିଶୋଧକୁ ମୁଁ ଅପେକ୍ଷା କରିଥିଲି, କୋଉଦିନ ତୁ ମୋ ପାଖକୁ ଆସିବୁ।
ବାহ ମେମ୍ ସାହେବା, ବାହ! ମୋ ଭାଇ ଭଉଣୀଙ୍କ ପଢା ଖର୍ଚ୍ଚ ପାଇଁ ମୁଁ ଆପଣଙ୍କ ଠାରୁ ଟଙ୍କା ପାଇସାରିବା ପରେ ମୁଁ ଆପଣଙ୍କୁ ଦେବି ବୋଲି ଭାବିଥିଲି। ହେଲେ ଆପଣ ଏତେ ଶୀଘ୍ର ଗୋଟେ କାଠର ପ୍ରତିମା ପାଲଟି ଯିବେ ବୋଲି ମୁଁ ସତରେ ଭାବିନଥିଲି ମେମ୍ ସାହେବା। ଆପଣ କଣ ଭାବୁଛନ୍ତି, ଆପଣ ଏଭଳି ଯୁଦ୍ଧ କରି ମୋ ଠାରୁ ଜିତିଯିବେ? ଆଦୌ ନୁହଁ ମେମ୍ ସାହେବା, ଆଦୌ ନୁହଁ।
ପ୍ରେମ ଆଉ ଯୁଦ୍ଧର ଦିଟା ଯାକ ଠିକ। ଯାହା କରୁଛୁ କର, ହେଲେ ଯୁଦ୍ଧଟା ନିହାତି ଜିତିବା ଦରକାର।
ଆପଣ ନିଜକୁ କଣ ବୋଲି ଭାବୁଛନ୍ତି ମେମ୍ ସାହେବା? ଏଭଳି ଯୁଦ୍ଧ କରି ମୋ ଠାରୁ ଆପଣ ଜିତିଯିବେ? ଦରକାର ନାହିଁ ଏ ଟଙ୍କା, ଦରକାର ନାହିଁ ମୋର ଏ ଟଙ୍କା।
ଆମେ ଟଙ୍କା ନ ପାଇଲେ ତ ଭାଇ ଭଉଣୀର ଭବିଷ୍ୟତଟା ନଷ୍ଟ ହେଇଯିବ।
ନଷ୍ଟ ହେଇଯାଉ ସେମାନଙ୍କର ଭବିଷ୍ୟତ।
ଆମେ ଟଙ୍କା ନ ପାଇଲେ ତ ଭାଇଟା ବିଲରେ ଯାଇ ହଳ କରିବ।
କରନ୍ତୁ ସେମାନେ।
ଟଙ୍କା ନ ପାଇଲେ ତ ଭଉଣୀଟା ଆତ୍ମହତ୍ୟା କରିଦେବ।
ନାଇଁ ମେମ୍ ସାହେବା, ମୋର ଯାହା କିଛି ହେଇଗଲେ ମୁଁ ସହିଯିବି, ହେଲେ ମୋ ଭାଇ ଭଉଣୀଙ୍କର କିଛି ହେଇଗଲେ ମୁଁ ଜମା ସହିପାରିବିନି ମେମ୍ ସାହେବା, ଜମା ସହିପାରିବିନି।
ଟଙ୍କା ମୋର, ବଇଁଶୀ ତୋର, ନିଷ୍ପତ୍ତି ତୋର, ଡିସିସନ ମୋର। ଟଙ୍କା ନବୁ, ନିଜକୁ ବିକ୍ରି କରିବୁ।
ରହିଯାଆନ୍ତୁ ମେମ୍ ସାହେବା, ରହିଯାଆନ୍ତୁ। ସେ ଟଙ୍କା ଆପଣ ମତେ ଦେଇଯାଆନ୍ତୁ ମେମ୍ ସାହେବା, ଆଉ ମୋ ବଂଶୀକୁ ଆପଣ ମୋ ଠାରୁ ନେଇଯାଆନ୍ତୁ। ଆପଣ ଜିତି ଯାଇଛନ୍ତି ସତ, କିନ୍ତୁ ମତେ ଆପଣ ହରେଇ ପାରିନାହାନ୍ତି। ଆପଣ ଜିତି ଯାଇଛନ୍ତି ସତ, ମତେ ହରେଇ ଦେଇଛି ମୋ ବିଶ୍ୱାସ, ମତେ କଷ୍ଟ ଦେଇଛି ମୋ ସରଳ ପଣିଆ। ହେଲେ ତଥାପି ମୁଁ ହସୁଛି, ହସୁଛି ମୁଁ। କାହିଁକି ଜାଣିଛନ୍ତି? ବାପାଟା ହଜିଗଲା, ମାଟା ମରିଗଲା, ତଥାପି ମୁଁ ହସୁଥିଲି ମେମ୍ ସାହେବା। କାହିଁକି ଜାଣିଛନ୍ତି? ମୋ ପାଖରେ ମୋ ବନ୍ଧୁ ଥିଲା, ମୋ ବଂଶୀ। ମତେ ଦୁଃଖ ଲାଗିଲେ, କଷ୍ଟ ଲାଗିଲେ ଏ ବଂଶୀକୁ ମୁଁ ବଜାଉଥିଲି। କଷ୍ଟ ଲାଗୁଛି ମେମ୍ ସାହେବା, ଆଜି ସେତକ ବି ମୋ ଠାରୁ ଚାଲିଯିବ ଭାବି। ହେଲେ ତଥାପି ମୁଁ ହସୁଛି ମେମ୍ ସାହେବା, ତଥାପି ହସୁଛି। ଜାଣିଛନ୍ତି, ଏବେ ବି ମୋ ବନ୍ଧୁ ମୋ ପାଖରେ ଅଛି, ମୋ ଦରିଆ କୂଳର ଦରଦୀ ବନ୍ଧୁ।
ବେଳେ ବେଳେ ନିଜ ବିଶ୍ୱାସ ନୁହଁ ତାର ପ୍ରତାରଣା ଭଲଟେ ବିଷ। ଓ ଛଳନାର ଚକ୍ରାନ୍ତରେ ବୁଲେ ମଣିଷ, ସରଳ।
ଟିକେ ଶୁଣ ବାବା, 7 ବର୍ଷ ହେଇଗଲା ବାବା, ଆଉ ହଉନି ବାବା। ଗୁହାରି ଟିକେ ଶୁଣ ବାବା, ଏ ଅତଡ଼ା ଦୋଷରୁ ମୁକ୍ତି କର ବାବା। ତୋ ସାଙ୍ଗସାଥି ପିଲାମାନେ ତିନି ଚାରିଟା ଲେଖେ ପ୍ରଡକ୍ସନ କଲେ, ହେଲେ ମୁଁ ଶଳାଟି ବେନ୍ଦା ବସେଇ ଗୋଟେ ଗୋଟେ ମୀନ ନାହିଁ କି ଗୋଟେ କେରେଣ୍ଡି ନାହିଁ।
କାନ୍ଦି ପକେଇବୁ।
ବାବା, ଗୁହାରି ଟିକେ ଶୁଣ ବାବା, 108 ନଡ଼ିଆ ବାଡେଇବି ବାବା। ଏ ଦକ୍ଷିଣେଶ୍ୱର କି ଜୟ।
ହେ ବାବା ହଟକିନାଥ, କେତେ ଦିନ ଏମିତି ପୀଡ଼ନା ଯନ୍ତ୍ରଣା ଏମିତି କଷ୍ଟ ପାଉଥିବି ବାବା? ମୋ ମନ ଲାଗି ଗୋଟେ ଠିକଣାଟେ, ମାନେ ହେଣ୍ଡସମ୍ ପୁଅଟେ ଦେଇଦେ ନା ବାବା। ବାବା, ସେ ଯେମିତିକା ହଉ ବାବା, ଯେମିତି ଆମ ଯୋଡ଼ିଟା ଯେମିତି ଜମି ଯାଉଥିବ ବାବା। ବାବା, ବାବା, ଏମିତିକା ଗୋଟେ ହ୍ୟାଣ୍ଡସମ୍ ପୁଅଟେ ଦେଇଦେ ନା ବାବା। ମୋ ଗୁହାରି ଶୁଣ ବାବା, ମୋ ଗୁହାରି ଶୁଣ ବାବା। ଜୟ ବାବା ହଟକିନାଥ କି ଜୟ, ଜୟ ବାବା ହଟକିନାଥ କି ଜୟ।
ଆହା ଆହା, କି ଅପୂର୍ବ ମିଳନ ବାବା! ସାଙ୍ଗେ ସାଙ୍ଗେ ବର ପ୍ରାପ୍ତ ହେଇଗଲା ବାବା। ଏ ମୋ ପାଇଁ ଏମିତି ଗୋଟେ ମେସିନ କେ ଏ ମୋ ପାଇଁ ଏମିତି ଗୋଟେ କନ୍ୟା ରଖିଥିଲା ପ୍ରଭୁ, ରୟ ପ୍ରଭୁ। ଆଚ୍ଛା ପ୍ରିୟେ, ତୁମେ କିଏ? ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, ଯୋଉଠି ଅଛୁ ଲୋ ଖୋଜୁଛି ଖାଲି ମୁଁ ତତେ।
ପାଗଳ
ବାଉଁଶ କିଳା ଦରକାର, ବାଉଁଶ କିଳା ଦରକାର।
ମୋ ରଙ୍ଗିଲା ଭାଇ,
Oh yeah.
ମୋ ନା ମନ ହଉଛି ସୁଇଟି, ମାନେ ମୁଁ ଭରି
କଣ ମାଇଲ ବା? ମୁଁ ହେଲି ରଙ୍ଗିଲା, ଦୁଷ୍ଟ ଆଉ ଟିକେ ଚଗଲା। ଆମକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା।
କଣ ହେଇଠି ରଙ୍ଗିଲା ଭାଇ, ମତେ ଆଗେ କହିଲ, ତମେ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲ?
ମୁଁ ବା ହଂକଂ ଯାଇଥିଲି।
Oh yeah.
କୁଆଡେ କୁଆଡେ? ହଂକଂ? ହଂକଂ? ସେଠି ଯାଇକି ତମେ କଣ କରୁଥିଲ?
କାମ କରୁଥିଲି। ଶୁଣ, ମତେ ଥରେ ଯଦି ଚାନ୍ସ ଦେଖ ନା, ମୁଁ ନା ତମ ହାତରୁ ଚାନ୍ଦ ଆଣି ଧରେଇ ଦେବି ବା।
କଣ ହେଲା? ମାନେ? ହେଠି ରଙ୍ଗିଲା ଭାଇ, ତମେ କଣ ଆଇଲ ମ? ରଙ୍ଗିଲା ଭାଇ, ମୋର କିଛି ଚାନ୍ଦ ଦରକାର ନାହିଁ ମ। ଏଠି ଜାଣିଛ ରଙ୍ଗିଲା ଭାଇ, ମୋ ବାପା ସେ ଟଙ୍କା ଧାର କରିଥିଲା ସେ ବାଡି ପୁଡା ବୁଢା କତିର, ହେଲା। ସେ ଯୋଗୁଣିଖିଆ ବୁଢା ମୋ ବାପାକୁ ଟଙ୍କା ଦେଇଥିଲେ ବୋଲି ଆଉ ମୋ ବାପା ଶୁଝି ପାଇଲାନି। ସେ ବାଡି ପୁଆ ଚଞ୍ଚଳ ନୁହନ୍ତି ନା, ମତେ ପୁରା ବାହା ହବ ବୋଲି ଖାଲି ଘୋଡେଇ ଘୋଡେଇ ଜଗି ବସିଛି।
ଆଣ୍ଡେ ମାଣ୍ଡେ ତାଣ୍ଡୁ।
ଜାଣିଛୁ ନା ରଙ୍ଗିଲା ଭାଇ, ସେ ବାଡି ପୁରା ବୁଢା ନା ବାହା ହବ ବୋଲି ଖାଲି ବାଡ ପକେଇକି ଜଗିକି ଖାଲି ବସୁଛି ପରା।
ହଁ।
ହେଇଠି ମୁଁ ଜମା ତାକୁ ବାହା ହବାକୁ ଧରା ଛୁଆଁ ଦଉନି।
ହଁ। ହଁ।
ମୁଁ ସିଧା ସିଧା କହିଦେଇଛି।
କଣ?
ହେଲେ ମୋ ବାପା କଣ କହୁଛି ଜାଣିଛୁ ନା ରଙ୍ଗିଲା ଭାଇ?
କଣ କହୁଛି?
ମୋ ବାପା କହୁଛି, ତୁ ଯଦି ସେ ବୁଢାକୁ ନ ବାହା ହବୁ, ତତେ ନେଇକି ସେଇ ଖୁଲା ବାବା ଆଶ୍ରମରେ ନେଇକି ଛାଡ଼ିଦେବି।
ହଁ।
ହଁ, ହେଲେ ମୋ ବାପାକୁ ସିଧା ସିଧା କଥା କହିଦେଇଛି, ମତେ ଯିଏ ବାହା ହବ ସେ ସ୍ୱୟଂବର ଜିତିବା ଦରକାର।
ସ୍ୱୟଂବର?
ହଁ।
କଣ କହିଲ ବା? ଶଳା ସୀତା ସ୍ୱୟଂବର ଶୁଣୁଛି, ଦ୍ରୌପଦୀ ସ୍ୱୟଂବର ଶୁଣୁଛି, ହେଲେ ତମ ସ୍ୱୟଂବର ସର୍ତ୍ତଟା କଣ?
ହଁ।
ଗଳିଆ ଗଳି।
ଧନୁ ଭଙ୍ଗା, ନାଖୁ ବିନ୍ଧା ଏସବୁ ସ୍ୱୟଂବର ଶୁଣିଛି, ହେଲେ ଶଳା ଗଳିଆ ଗଳି, ହଁ, ବରଣମାଳା ଗଳିଆ ଗଳି ବୋଧେ ନା?
ନାଇଁ।
ଆଉ?
ଗଳିଆ ଗଳି ମାନେ ମୁଁ ଖାଲି ଦେଖେଇବି ଆଉ ସମସ୍ତେ ଖାଲି ଗଳେଇବେ। ଏଠି ରଙ୍ଗିଲା ଭାଇ, ମୁଁ ଖାଲି ଦେଖେଇବିନି ମ, ମୁଁ ଖାଲି ହଲଉଥିବି।
ଏଇଠି ମୁଁ ତମ କଥା ଶୁଣି ନା ମୋ ଦେହ ମୁଣ୍ଡ କଣ କଣ ହେଇଗଲାଣି, ନେଟୱାର୍କ ପୁରା ହଟି ଦୋହଲି ଗଲାଣି। ସଫା ସଫା କଥା କୁହ।
ଏ ମ, ତମର ଆଉ ଦହଳିଆ ଦରକାର ନାହିଁ ମ।
ଆଉ?
ଏଠି ରଙ୍ଗିଲା ଭାଇ, ଏଠି ରଙ୍ଗିଲା ଭାଇ, ଜୋଇଁଙ୍କ ବର ହଉଛି ମାନେ କଣ ବୁଝିପାରୁଛ ତ?
କହୁନୁ।
ମାନେ ମୁଁ ଛୁଞ୍ଚିଟାକୁ ଦେଖେଇବି ଆଉ ବର ମାନେ ସୂତାଟା ଖାଲି ହଲଉଥିବେ ଆଉ ମୁଁ ଖାଲି ଛୁଞ୍ଚିଟାକୁ ହଲଉଥିବି।
ଦାସ ମଣିଷ ରକ୍ଷା ପାଇଗଲା।
ପାଇଗଲେ ତ?
କିର ଏ ବୁଢା ଦଳଙ୍କ ପାଇଁ ଭଲ ସ୍ୱୟଂବର ଚିନ୍ତା କରୁଛି।
କଣ ହେଲା? ହଁ ପରା।
ତମର ଆଉ ଏଥର ଚିନ୍ତା କରିବାର ଦରକାର ନାହିଁ।
ନାଇଁ, ନାଇଁ।
ସେ ସଞ୍ଚାଣ ମହାନ୍ତି କି ଆମେ ଚକମା ଦେଇ ଆମେ ତୋଳିବା ଆମ ପ୍ରେମ ମନ୍ଦିର।
ଆଲୋ ଫୁଲେଇ ରାଣୀ ଲୋ, ମାଇଲା ତୋ ଲମ୍ବା ବେଣୀ।
ଆରେ ମୋର ମଣିରେ ହରେ କୃଷ୍ଣ ତୁ ହେଲୁଣି। ଆଶାରେ କୁଦୁରୁ ଫୁଲ ତୋଳା ଜନ କହିବୁ ଗୋପିନୀ ହାତେ ଧରିଲୁ ସେଦିନ ମୋହନ।
ହରି ବୋଲ, ହରି ବୋଲ। କଳିକାଳ, କଳିକାଳ, ଛାଡ଼ ଭାଇ, ଛାଡ଼ ଭାଇ, ଶଳା ଚାଟି ଦେଲା ରେ, ଶଳା ଦୀପ ଲଗେଇ ଚାଟି ଦେଲା। ଛାଡ଼। କହିଲ ବିୟୁଟି, ଶଳା ଚାରିଆଡ଼େ ମୁଁ ବୁଲି ଆସିଲି, ହେଲେ ତୁ ଏ ମନ୍ଦିର ଆଶ୍ରମ ବଗିଚାରେ ହଇଓ ବାବା।
ଇଏ କିଏ?
ବାବୁ, ତମେ କଣ ତାକୁ କୁଣ୍ଢେଇଛ? ହେଁ, କଣ କୁଣ୍ଢେଇଛ?
କଥା କଣ କି, ଦିଦିଙ୍କର ମଥା ଟିକେ ବୁଲେଇ ଦେଲା, ଆଉ ଆମେ ତାଙ୍କୁ ଟିକେ କୁଣ୍ଢେଇଥିଲୁ।
ଇ, ତମେ କୁଣ୍ଢେଇ ଦବ? ହଇଓ ଶଳା, ଦୀର୍ଘ 6 ମାସ ହେଲା ପୁରା ରାତି ଅନିଦ୍ରା, ଥରୁଟିଏ ବି କୁଣ୍ଢେଇ ପାରିଲିନି। ହେଁ, ତମେ କୁଣ୍ଢେଇଛ? ଏ, ଛାଡ଼ ଛାଡ଼, ଏ ବିୟୁଟି, ଚାଲ ଇଆଡ଼େ ଚାଲ।
କୁଆଡ଼େ ଯିବି? ଆରେ ଚକୁଳି କିଆ ବୁଢା ସଞ୍ଚାଣ ମହାନ୍ତି, ମୁଁ କୁଆଡେ ଯିବି ମ?
ବାଉଁଶ କିଣା ଦରକାର।
ଆମେ ଦି ଜଣ ମିଶିକି ଦିଅଁ ଦେଖିକି ଯିବୁ, ତମେ ଯାଅ।
କଣ କହିଲୁ? ଏଇଲେ, ଏ, ଦିଅ ଦେଖିବୁ ନାଇଁ? ଦିଅ ଦେଖିବୁ?
ହଁ।
ଚାଲ ଚାଲ ଚାଲ, ମୁଁ ଘରକୁ ଗଲେ ଦିଅଟାକୁ ପୁରା ଦେଖେଇଦେବି।
ହଇଓ, ତମର ପୁଣି ଏ ବୟସରେ ଆହୁରି ଏତେ ଇଚ୍ଛା?
ଶଳା, କି କଥା କହିଲା ବେ? ବାପା, ମାଙ୍କଡ ଯଦି ବୁଢା ହେଇଯିବ, ଗଛଟା କଣ ଚଢି ପାରିବନି ବାପା? ଇ, ଆଉ କଣ କଇଆ ଗଛ କଣ ବୁଢା ହେଇଗଲେ ଖୁଣ୍ଟାଟା କଣ କମିଯିବ?
ଅଛି, ଏ ଲଙ୍ଗଳ ମନରେ ଦାଢ ଅଛି।
ତାର ପା କଳଙ୍କି ଲାଗିଗଲାଣି। ଏ କମାର ଶାଳକୁ ଯା, ନହେଲେ ତେଲ ମୋବିଲ ନେଇ ସାଧୁ। ହଇଓ, ତମର ତିରୁପାଲ ଉଡ଼ିଗଲାଣି, ଘଣ୍ଟି ରାଗୁଡ଼ି ଭାସିଲାଣି, ଆହୁରି ଦୁର୍ବଳରୁ ପେଲି ହଉଛ। ଆଉ ଚାଷ ହବ?
କାନ୍ଦି ପକେଇବୁ।
ଶଳା କଣ କହିଲା? ଚାଷ ହବନି। ଆରେ ଶଳା, ତୁ କଣ ଜାଣିବୁ? ଆଁ? ନାଇଁ, ତୁ କଣ ଜାଣିବୁ ବାପା? ଏ ଲଙ୍ଗଳଟା ଏବେ ବି ଚକାଚକ କରୁଛି।
ଆଣ୍ଡେ ମାଣ୍ଡେ ତାଣ୍ଡେ।
ଚାଷିବ ମାନେ ଧମାଧମ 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 ଚାଲିବ।
ଛି, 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 ଛି।
ଆଉ ବାପା, ଚାଷ କରି ମଞ୍ଜି ଯାକ ଏମିତି ପକେଇ ଦେବି, ଫସଲ ପୁରା ଅସମ୍ଭାଳ ହବ।
ହାୟରେ ଜଗଣିଖିଆ ଛଞ୍ଚାଣ ମହାନ୍ତି, କଥାରେ ବାଟୁଣି ପାଚୁଣି, ଖାଲି ପ୍ରେମ, ଖାଲି
ହେଇଲୋ।
କଣ ହେଇଲ?
ଉଛୁଳିବ କଣ?
ଉଛୁଳି ପଡୁଛି।
ଉଛୁଳିବ କଣ? ହେଲା ମା, ଉଛୁଳି ଗଲାଣି ପରା।
ହଁ।
ଦେଖିବୁ?
ଦେଖେଇଲ।
ଦେଖିବୁ?
ଦେଖେଇଲ, ତମର ଆଉ ଅଛି?
ଢାଳି ଦେବି।
ତମର ସବୁ ଉଡ଼ି
ନାଇଁ।
ପାଉଁଶ ପିଲା ଦରକାର।
ଆଉ ଟିକେ ଦାବି ଦେ।
ଆଣ୍ଡେ ମାଣ୍ଡେ।
ଏଇଠି ବିୟୁଟି ମୋର ଆଉ ମୁଁ ବିୟୁଟି। ସିଏ କହି ମୁଁ କମଳ, ଆଉ ମୁଁ କେଦାର ହେଲେ ସିଏ ମୋ ଗୌରୀ। ଆମ ଶକୁନ୍ତଳା, I love you.
I love you, Rakila ଭାଇ।
ଚକମଣି ସୁନାବେଣୀ ଆଲୋ ଜୀବନ ପିତା ମତେ ଛାଡ଼ି ସୁନା ଗରି।
ଆବେ।
ଉଠାଇ। ସାଗର, ନାଇଁ, ତମେ ମତେ ଭୁଲି ଯାଅ ସାଗର, ତମେ ମତେ ଭୁଲି ଯାଅ।
କେମିତି ଭୁଲିଯିବି ଦୀପା, କେମିତି ଭୁଲିଯିବି? ତମେ ମୋ ଜୀବନ ଶବ୍ଦକୋଷର ଏମିତି ଗୋଟେ ଶବ୍ଦ ଯେ ନା ତମକୁ ଭୁଲି ପାରୁଛି, ନା ତମକୁ ବୁଝି ପାରୁଛି। ତମେ ମୋ ଜୀବନର ଏମିତି ଗୋଟେ ପୃଷ୍ଠା ଯେ ନା ତମକୁ ପଢି ପାରୁଛି, ନା ତମକୁ ଚିରି ପାରୁଛି। ରାତି ରାତି ଅନିଦ୍ରା ହୋଇ ଲେଖିଲେ ବି ନ ସରୁଥିବା ତମେ ହଉଛ ମୋ ଜୀବନର ଗୋଟେ ଅସରନ୍ତି ଗପ।
ଫୁଲର ପସରା ଧରି ଆସୁନ ଫଗୁଣ, ସେଦିନ ତ ଘରେ ହବ ରଙ୍ଗର ମିଲନ।